19 ତାରିଖ, ଆଜିକୁ ଠିକ୍ ମାସେ ତଳେ, ଜୁଲାଇ 19 ତାରିଖ ବଳଙ୍ଗାରେ ଗୋଟେ ଜଘନ୍ୟ କାଣ୍ଡ ଘଟିଥିଲା ନାବାଳିକାଙ୍କ ସହ, ତାଙ୍କୁ ପୋଡ଼ି ଦିଆଯାଇଥିଲା। କିନ୍ତୁ ତାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ 30 ଦିନ ବିତି ଯାଇଥିଲେ ମଧ୍ୟ ଆଖି ସାମ୍ନାକୁ ଆସିଲା ନାହିଁ। ଦିବଙ୍ଗତା ବଳଙ୍ଗା_ପୀଡ଼ିତାଙ୍କ_ଆତ୍ମା ଆଜି ବି ଗୁମୁରି ଗୁମୁରି_କାନ୍ଦୁଛି। ଏଥିପାଇଁ କହିବୁ, 16/8/2025 ଦିନ ଗୋଟେ ଭିଡ଼ିଓ, 1 ମିନିଟ୍ 30 ସେକେଣ୍ଡର ଗୋଟେ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲିଲା ହଠାତ୍, ଯାହା ସମସ୍ତଙ୍କୁ ଚକିତ କରି ରଖିଦେଲା। ସେ ସ୍ପଷ୍ଟ ଭାବେ ସେଠି କହୁଛନ୍ତି, କ'ଣ କହୁଛନ୍ତି? ତିନି ଦୁର୍ବୃତ୍ତ ମୁହଁରେ ରୁମାଲ ବାନ୍ଧିଥିଲେ, ବଡ଼ ବନ୍ଧ, ଝିଅଟି ମୁହଁରେ ରୁମାଲ ବନ୍ଧା ଯାଇଥିଲା, ତା ନିଜ ମୁହଁରେ, ଜଙ୍ଗଲରେ ନିଆଁ ଲଗେଇଥିଲେ। ପାଞ୍ଚଟି କଥା, ଯୋଉ ପାଞ୍ଚଟି କଥା ସେ ଘଟଣାସ୍ଥଳରେ, ଘଟଣା ଘଟିଲା ପରେ ଦୁଃଖୀଶ୍ୟାମ ସେନାପତିଙ୍କ ଘରେ ସାହାଯ୍ୟ ମାଗିବାକୁ ଯିବା ସମୟରେ କହିଥିଲା, ସମାନ କଥା। ସେଇ କଥାକୁ ମଧ୍ୟ ଦୁଃଖୀଶ୍ୟାମ ସେନାପତି ମଧ୍ୟ କହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ 2-3 ଦିନ ପରେ, ଘଟଣାର 2-3 ଦିନ ପରେ କ'ଣ ଚାପ ପଡ଼ିଲା, ଦୁଃଖୀଶ୍ୟାମ ସେନାପତି ବୟାନ ବଦଳେଇଲେ, ବାର ବାର ବଦଳେଇଲେ। ଆଉ 2 ଅଗଷ୍ଟ ଝିଅଟିର ମୃତ୍ୟୁ ପରେ ଦୁଃଖୀଶ୍ୟାମ ସେନାପତି ବର୍ତ୍ତମାନ ନିଖୋଜ ଅଛନ୍ତି। ସିଏ କୋଉଠି ବର୍ତ୍ତମାନ ଅଛନ୍ତି, ଯାହା ପ୍ରଶ୍ନ ସୃଷ୍ଟି କରୁଛି ସମସ୍ତଙ୍କ ମନରେ ପ୍ରଶ୍ନ, ସର୍ବସାଧାରଣରେ ପ୍ରଶ୍ନ। ପିସିସି ସଭାପତି ଯେତେବେଳେ ପଦଯାତ୍ରା କରିଥିଲେ, ଘରକୁ ଯାଇଥିଲେ ଦୁଃଖୀଶ୍ୟାମ ସେନାପତିଙ୍କର, ତାଙ୍କ ଘରୁ ତାଙ୍କୁ ମିଳିନଥିଲା କି କିଛି ଉତ୍ତର ମଧ୍ୟ ତାଙ୍କ ପରିବାର ଲୋକ ଦେଇପାରିନଥିଲେ ସନ୍ତୋଷଜନକ। କିନ୍ତୁ ପରିବାର ଘଟଣା ଘଟିଲା ପରେ 2-3 ଦିନ ପରେ ପରିବାର ଲୋକ ଘଟଣାକୁ ସ୍ପଷ୍ଟ ଭାବେ କହିଥିଲେ, ମିଡିଆରେ ଆସି ଏହା ମଧ୍ୟ କହିଥିଲେ ଆମ ପରିବାର ପ୍ରତି ବିପଦ ଅଛି ଏବଂ ଭୟ ରହୁଛି। ଆଜ୍ଞା, ପରିବାର ପ୍ରତି କାହାର ଭୟ, କାହିଁକି ଭୟ ରହୁଛି? ଦୁଃଖୀରାମ ସେନାପତି ବର୍ତ୍ତମାନ ସିଏ ନିଖୋଜ, ତାଙ୍କୁ ଲୁଚେଇ ଦିଆଯାଇଛି ନା ସିଏ କେଉଁଠି ଅଛନ୍ତି ତାହାର ସ୍ପଷ୍ଟତା ହବାର ଅଛି। ଆଉ ତଦନ୍ତ ଭିତରେ ଆସୁଛି ମଧ୍ୟ, କାହିଁକିନା ସିଏ ହିଁ ଜଣେ I witness ଥିଲେ। ସିଏ ବି ବାର ବାର କହିଥିଲେ ତିନି ଦୁର୍ବୃତ୍ତ, ଆଉ କନଫିଡେନ୍ସରେ କହିଥିଲେ ତିନି ଦୁର୍ବୃତ୍ତ। ଆପଣ ନିଜେ ଭାବନ୍ତୁ। ତେଣୁ ମାନସିକ ଚାପରେ ଝିଅଟି ଯଦି ଥିଲା, କୌଣସି ପ୍ରକାରରେ ଏତେ ପ୍ରକାର ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, ଗୋଟେ ଝିଅ ପୋଡ଼ିଗଲା ପରେ ମେଡିକାଲରେ କୌଣସି ଭାବରେ ଏଭଳି ପୁରା ଦମ୍ଭୋକ୍ତିର ସହିତ ସେ ଏଭଳି ଷ୍ଟେଟମେଣ୍ଟ ଦେଇପାରିବ ନାହିଁ। ତାପରେ ଦ୍ୱିତୀୟ କଥା ଆପଣ ଯଦି ଦେଖିବେ, ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳୀ ଆଜ୍ଞା, ତାଙ୍କର ସେ ଗୋଟେ ବାଇଚାନ୍ସ ସରକାର ଆସିଥିବା ଦଳର ବାଇଚାନ୍ସ ହାରି ହାରି ଜିତିଥିବା ଉପମୁଖ୍ୟମନ୍ତ୍ରୀ, ମାନେ ବିଧାୟିକା ତ ପ୍ରଥମ ଥର ହେଲେ ହାରି ହାରି, ସେ ତା ଉପରେ ପୁଣି ଉପମୁଖ୍ୟମନ୍ତ୍ରୀ। ତେଣୁ ଗର୍ବ ଅହଙ୍କାରରେ ସେ ଫାଟି ଯାଉଛନ୍ତି ପୁରା, ପାଦ ତଳେ ଲାଗୁନି ଆଉ, ଅତି ଗର୍ବେ ହତ ଲଙ୍କା। ତେଣୁ ସେ ନିଜ ଅଞ୍ଚଳର ଝିଅଟିକୁ ନ୍ୟାୟ ପାଇଁ କ'ଣ ନଜର ରଖିବେ, ସିଏ ଏଠି ଭୋଗବିଳାସର ଜୀବନଯାପନ କରୁଛନ୍ତି। ତାଙ୍କ ସହିତ ଦୁଇଟି ବ୍ୟକ୍ତି ଯେତେବେଳେ ତାଙ୍କ ଘରକୁ ଘଟଣା ଘଟିଥିଲା, ଦୁଇ ସହଯୋଗୀଙ୍କୁ ସିଏ ଫ୍ଲାଇଟ୍ ଟିକେଟ ଖର୍ଚ୍ଚ କରି, ଆପଣ ଭିଡ଼ିଓରେ ବି ଦେଖିଲେ, ଫ୍ଲାଇଟ୍ ଟିକେଟ ଖର୍ଚ୍ଚ କରି ସ୍ୱତନ୍ତ୍ର ଭାବେ ପଠେଇଥିଲେ। ଆଉ ଯୋଉ ଦୁଇ ଜଣ ପରିବାରକୁ ଘେରି ରହୁଥିଲେ, ଏମ୍ସକୁ ଆସିପାରିଲେ ନାହିଁ ଉପମୁଖ୍ୟମନ୍ତ୍ରୀ, ଭୁବନେଶ୍ୱରରୁ ଭୁବନେଶ୍ୱର ଏମ୍ସକୁ ଆସିପାରିଲେ ନାହିଁ, ବାସଭବନରୁ ଲୁଚି ଛପି ଦିଲ୍ଲୀ ଗଲେ। ଦିଲ୍ଲୀ ଯାଇ ସେଠି ଦୁଇ ଜଣ ସହଯୋଗୀଙ୍କୁ ଫ୍ଲାଇଟ୍ ଟିକେଟରେ ପଠେଇଥିଲେ, ନିଜେ ଖର୍ଚ୍ଚ କରି, ନିଜେ ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଯିଏ ତାଙ୍କର ଭିଡ଼ିଓ ଆପଣ ଦେଖିଲେ ବର୍ତ୍ତମାନ, ଯେଉଁ ଦୁଇ ଜଣ ସମସ୍ତ ତଥ୍ୟ କହୁଛନ୍ତି, ଏସ୍ କେ ମେହବୁବ, ଏଇ ବ୍ୟକ୍ତି ଜଣଙ୍କ ଭିଡ଼ିଓରେ ଆପଣ ଦେଖିଥିବେ, ଆଉ ଜଣେ ଏଇ ବ୍ୟକ୍ତି ଜଣକ ଯିଏ କହିଲେ ଫ୍ଲାଇଟ୍ ଟିକେଟରେ, କ'ଣ ତାଙ୍କ ଭିତରେ ସମ୍ପର୍କ ରହିଛି? ଯିଏ ଏଇ ଦୁଇ ଜଣ ପରିବାରକୁ ଘେରି ରଖୁଥିଲେ, କ'ଣ ସମ୍ପର୍କ ରହିଛି, କ'ଣ ଘନିଷ୍ଠତା ରହିଛି? ପରିବାର ସମ୍ପର୍କ ନା ବେପାର ସମ୍ପର୍କ, କୋଉ ସମ୍ପର୍କ ରହିଛି ତା ସ୍ପଷ୍ଟତା ହବାର ଅଛି। ତାପରେ ଏଇ ବ୍ୟକ୍ତି ଜଣକ ଯେତେବେଳେ ବୟାନ ପୀଡ଼ିତାଙ୍କର ରିଲେଟିଭ୍ସକୁ ମିଡିଆ ବାଇଟ୍ ପଚାରୁଥିଲା, ସେତେବେଳେ ଇଏ ବାଟ ବନ୍ଦ କରୁଥିଲେ। କାହିଁକି କିଛି କହିପାରିବେ ନାହିଁ? କାହିଁକି ଏଇ ଦୁଇ ଜଣ ବ୍ୟକ୍ତି ଯାହାଙ୍କ ଉପରେ ଅନେକ ପ୍ରଶ୍ନ ରହିଛି, ଯାହାର ସ୍ପଷ୍ଟତା ଆସିପାରି ନାହିଁ। ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମହୋଦୟା ଜଣେ ମହିଳା ନିଜ ଅଞ୍ଚଳର ଝିଅଟିକୁ ସେ ନ୍ୟାୟ ଦେଇପାରିଲେ ନାହିଁ, ସେ ନିଜେ ଆସିଥିଲେ ମେଡିକାଲରୁ ଯେତେବେଳେ ଫେରିଥିଲେ, ମେଡିକାଲରୁ ଫେରିଲା ପରେ ଏୟାରପୋର୍ଟ ବାହାରେ ସେ ନିଜେ କହିଲେ ଡେଭଲପମେଣ୍ଟ ହେଉଛି ଝିଅର, ଝିଅ ଖାଉଛି, ବସୁଛି, ଭେଟିଲା। ସବୁଠୁ ବଡ଼ କଥା ୱିଦାଉଟ୍ ଅକ୍ସିଜେନରେ ଅଛି। ଅକ୍ସିଜେନ କାଢ଼ି ଦିଆଯାଏ ସେତେବେଳେ ଜଣେ ସେତେବେଳେ ଗୋଟେ ଷ୍ଟେବଲ ହବ, ୱିଦାଉଟ୍ ଅକ୍ସିଜେନରେ ବି ଅଛି। ତାପରେ ବି ମଧ୍ୟ ଥରେ କଥା କହିନାହାନ୍ତି ଝିଅ ଡେଭଲପ କରୁଛି ଆଉ ସୁସ୍ଥ ହେଇ ଫେରିବ, ଥରେ କହିନାହାନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାର ବାର ଏକଥା କହିଛନ୍ତି, ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ କହିଛନ୍ତି। ତାହେଲେ ଆଜି ଝିଅଟି 2 ଅଗଷ୍ଟରେ କ'ଣ ଏମିତି ଘଟିଲା, ହଠାତ୍ ଚାଲିଗଲା? ସର୍ବଥା ସାଧାରଣରେ ପ୍ରଶ୍ନ ଉଠୁଛି। ଆଜ୍ଞା, ବାର ବାର ଆମେ କହୁଛୁ, 30 ଦିନ ବିତି ଯାଇଥିଲେ ମଧ୍ୟ ଦୋଷୀ କିଏ ଜାଣିପାରିଲୁ ନାହିଁ। ଆଉ କେତେ ପ୍ରମାଣ ଦରକାର ତଦନ୍ତ ପାଇଁ? ଯେତେବେଳେ ପୋଲିସ, ଯେମିତି ଏସ୍ପି, ପୁରୀ ଏସ୍ପି କହିଥିଲେ, ଘଟଣାସ୍ଥଳ ଯାଇଥିଲେ, ଡିଜି ମଧ୍ୟ ଯାଇଥିଲେ, ହାତରେ କ୍ଲୁ ଅଛି। ତାପରେ ଆପଣ ଦେଖିଲେ ବୟାନ ତାଙ୍କର, ଯୋଉଟା ମୋ ବଡ଼ ଭାଇ କହୁଥିଲେ, କୋଉଭଳି ଭାବରେ ବୟାନ ବଦଳୁଛି ପୋଲିସ ପ୍ରଶାସନ। ପୋଲିସ ଝିଅଟିର ମୃତ୍ୟୁ 2 ଅଗଷ୍ଟରେ ଘଟିଗଲା ପରେ ଆପଣ ଦେଖିଥିବେ ଯୋଉ ମାନେ ଗୋଟେ ପୋଲିସ ପକ୍ଷରୁ ପ୍ରେସ୍ ବାର୍ତ୍ତା ଆସିଲା, ତଦନ୍ତ ଶେଷ ପର୍ଯ୍ୟାୟରେ, କାହାରି ସମ୍ପୃକ୍ତି ନାହିଁ। ତାହେଲେ ବର୍ତ୍ତମାନ ଗୋଟେ କଥା ଆସୁଛି, ପ୍ରଶ୍ନ ଉଠୁଛି ସର୍ବସାଧାରଣରେ, ଯଦି କାହାରି ଦୋଷୀ ନାହିଁ ତାହେଲେ ଝିଅଟି ଏଇ ଯୋଉ ଷ୍ଟେବଲ ହେଇକି ଯୋଉ ଭଳିଆ ଷ୍ଟେଟମେଣ୍ଟ ଦେଇଥିଲା ତାହା କ'ଣ ମିଛ? ଏ ଭିଡିଓ କ'ଣ ମିଛ? ସେ ପୁରା ଷ୍ଟେବଲ ଅଛି। ଯଦି ସେ ଆତ୍ମହତ୍ୟା କରିଛି, ଆତ୍ମହତ୍ୟାର କାରଣ ସ୍ପଷ୍ଟ କର। ଯଦି ସେ ଆତ୍ମହତ୍ୟା କରିନି, ହତ୍ୟା ହେଇଛି, ତାହେଲେ ସେ ତିନି ଦୁର୍ବୃତ୍ତ କିଏ? ଝିଅର ଷ୍ଟେଟମେଣ୍ଟ ଅନୁସାରେ ସେ ତିନି ଦୁର୍ବୃତ୍ତ ଗଲେ କୁଆଡ଼େ? ଏବେ ଉପମୁଖ୍ୟମନ୍ତ୍ରୀ ମହୋଦୟା ଦୋଷୀ ଯିଏ ତାକୁ ଘଣ୍ଟ ଗୋଡ଼େଇବାରେ ବ୍ୟସ୍ତ ନାହାନ୍ତି ତ? ପୋଲିସ ପ୍ରଶାସନ କାହା ଚାପରେ ଏଭଳି ଭାବେ ବୟାନ ପରିବର୍ତ୍ତନ କରୁଛି? ଯୋଉ ବୟାନ କୁହାଯାଉଛି ଦିବଙ୍ଗତା ପୀଡ଼ିତାଙ୍କର କୁଆଡ଼େ ବୟାନ ବଦଳା ଯାଇଥିଲା ବାର ବାର, ପୋଲିସ ପ୍ରଶାସନ ବୟାନରେ ତ ତାଳମେଳ ରହୁନାହିଁ। ତା ମାନେ ଆପଣ ନିଶ୍ଚିତ ଭାବରେ ରୁହନ୍ତୁ, ଏହା ଭିତରେ ବଡ଼ ଗୋଟେ ଗ୍ୟାପ୍ ରହୁଛି। ଯୋଉ ତଦନ୍ତ ହେଲା, ତଦନ୍ତରେ କ୍ଲୁ ମିଳିଲା, ଡିଜି ଗଲେ, ତାପରେ ଆଉ କିଛି ଆମେ ତଦନ୍ତ ପ୍ରକ୍ରିୟା ଜାଣିପାରିଲେନି। ଡାଇରେକ୍ଟ 2 ଅଗଷ୍ଟରେ ଝିଅର ମୃତ୍ୟୁ ଘଟୁଛି, ଗୋଟେ ପ୍ରେସ୍ ବାର୍ତ୍ତା ଜାରି କରାଯାଉଛି। ଯେମିତି ରେଡି କରି ରଖାଯାଇଥିଲା, ଝିଅଟି ଚାଲିଗଲେ ପ୍ରେସ୍ ବାର୍ତ୍ତା ଜାରି କରାଯିବ। ଗୋଟେ ଅଧଘଣ୍ଟା ଭିତରେ ହେଇଛି, ଘଣ୍ଟେ ଦେଢ଼ ଘଣ୍ଟା ଭିତର କଥା, ଆଉ ତଦନ୍ତ ପ୍ରକ୍ରିୟା ଆମେ ଜାଣିପାରିଲେ ନାହିଁ। ତେଣୁ ଏଠି ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ, ଏ ଭିଡିଓ ସତ୍ୟ ସତ୍ୟତା ଅଛି କି ନାହିଁ ତାହା ସ୍ପଷ୍ଟ କରନ୍ତୁ। ପୋଲିସ ପ୍ରଶାସନ କାହାକୁ ଧମକେଇ ପାରିବନି। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା କେମିତି ତାହା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଝିଅ ଦେଇଥିବା ବୟାନ ଆପଣ ଦେଖିବେ ସେ ଭିଡିଓରେ ଜୁମ୍ କରିକିରି 20/7 ବଳଙ୍ଗା ଆଇଆଇସିଙ୍କର ବି ନୋଟପ୍ୟାଡ୍ ଅଛି ସେଠି। ଆପଣ ସେ ଭିଡିଓକୁ ଯାଆନ୍ତୁ, ଦେଖନ୍ତୁ ସ୍ପଷ୍ଟ ଭାବେ। 20/7 ବଳଙ୍ଗା ଆଇଆଇସି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏତେ ବଡ଼ ସାହସ କାହାର ହବନି। ତେଣୁ ଏ ଭିଡିଓର ସତ୍ୟାସତ୍ୟ ଆଗକୁ ଆସୁ, ଦୋଷୀ କିଏ ଧରାଯାଉ। ଗୋଟେ ଓଡ଼ିଶାରେ ଜଳୁଛି ଦୁହିତା, କାନ୍ଦୁଛି ଓଡ଼ିଶା, କୁଆଡ଼େ ଗଲା ଏମାନଙ୍କର ଓଡ଼ିଆ ଅସ୍ମିତା? ଯୋଉ ଓଡ଼ିଆ ଅସ୍ମିତାର ଏମାନେ ଦ୍ୱାହି ଦେଇ ଆସିଥିଲେ, ପଚାରୁଛନ୍ତି ସାଧାରଣ ଜନତା। ଉପମୁଖ୍ୟମନ୍ତ୍ରୀଙ୍କୁ ଆଉ କେତେ ପ୍ରମାଣ ଦରକାର? ମୁଖ୍ୟମନ୍ତ୍ରୀଙ୍କୁ ଆଉ କେତେ ପ୍ରମାଣ ଦରକାର ଦୋଷୀକୁ ଧରିବା ପାଇଁ, ତଦନ୍ତ ଆଗକୁ ବଢ଼େଇବା ପାଇଁ? ନିଶ୍ଚିତ ଭାବରେ ଭିଡିଓ ଗୋଟେ କ୍ଲୁ, ଯୋଉ କଥା ଏସ୍ପି କହିଥିଲେ, ଆମେ ବି କହୁଛେ ଏଇଟା ଗୋଟେ କ୍ଲୁ। ତାପରେ ତଦନ୍ତ, ଦୋଷୀକି ଗିରଫ କରାଯାଉ, ଦୋଷୀ ଖସି ନ ଯାଉ, କିଏ ତାକୁ ଘଣ୍ଟ ଘୋଡ଼ଉଛନ୍ତି ତାହାର ପର୍ଦ୍ଦାଫାଶ ମଧ୍ୟ ହଉ।
ରାଜ୍ୟର ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ବଳଙ୍ଗା ନାବାଳିକା ପୋଡ଼ି ଉଦ୍ୟମ ଏବଂ ପରବର୍ତ୍ତୀ ସମୟରେ ହତ୍ୟା ଘଟଣା। ପ୍ରଦେଶ କଂଗ୍ରେସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟି ଗଣମାଧ୍ୟମ ବିଭାଗ ମୁଖ୍ୟ ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଅନ୍ୟତମ ମୁଖପାତ୍ର ଜୟଶ୍ରୀ ମହାପାତ୍ର ଏବଂ
କୋଉଟା?
ଆଉଥରେ ଯିବି। ନମସ୍କାର। ପ୍ରଦେଶ କଂଗ୍ରେସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟି ଗଣମାଧ୍ୟମ ମୁଖ୍ୟ ଅରବିନ୍ଦ ଦାସ, ଅନ୍ୟତମ ମୁଖପାତ୍ର ଜୟଶ୍ରୀ ପାତ୍ର। ପ୍ରସଙ୍ଗ ଯେତେ ସମ୍ବେଦନଶୀଳ ସେତିକି ମଧ୍ୟ ସ୍ପର୍ଶକାତର। ବିରୋଧୀ ଯେତିକି ସଚେତନ, ସରକାର ସେତିକି ଅଚେତନ। ବ୍ୟବସ୍ଥାକୁ କିଭଳି ଭାବରେ ନିଜ ସପକ୍ଷରେ ନେବେ, ଏବଂ ପରବର୍ତ୍ତୀ ସମୟରେ ଏହାକୁ ଆତ୍ମହତ୍ୟା ରୂପ ଦେବା ପାଇଁ। ନଚେତ୍ ଅଗଷ୍ଟ 2ରେ ଓଡ଼ିଶା ପୋଲିସ ମୁଖ୍ୟାଳୟ ବିଭାଗୀୟ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାଗଲା, ଏ ଘଟଣା ସହିତ କେହି ସମ୍ପୃକ୍ତି ନୁହନ୍ତି। It's their Twitter handle. ଏହା ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦୁଇଟି ଭର୍ସନ, ଇଂଲିଶ ଓ ଓଡ଼ିଆ କରିଥିଲେ। ଏବେ ଓଡ଼ିଆ ଭର୍ସନଟା ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଗତ 2 ଦିନ ତଳେ ବଳଙ୍ଗା ପୀଡ଼ିତା ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଏକ ଭିଡ଼ିଓ ବାର୍ତ୍ତା ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଲା ଏବଂ ତାହା ମଧ୍ୟ ଯାନ୍ତ୍ରିକ ଗଣମାଧ୍ୟମ, ଛାପା ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲା। ସେଥିରେ ଯେଉଁ ଶବ୍ଦ ବ୍ୟବହାର କରାଯାଉଥିଲା, ଯାହା ସବୁ ପୀଡ଼ିତା କହୁଥିଲେ, ତାକୁ ଆମେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 corresponding to Indian Evidence Act 1872 ଆଧାରରେ ଡାଇଂ ଡିକ୍ଲାରେସନ୍ କହୁ, ମୃତ୍ୟୁକାଳୀନ ଜମାନବନ୍ଦୀ କହୁ। ଏବେ କଥା ଆସୁଛି, ଯାହା ଭାରତୀୟ ସାକ୍ଷ୍ୟବିଧି ଆଇନ ଆଧାରରେ ଅଛି, ମୃତ୍ୟୁକାଳୀନ ଜମାନବନ୍ଦୀ ପାଇଁ ଜଣେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗ୍ରହଣ କରାଯାଇଥାଏ, ନଚେତ୍ ତଦନ୍ତକାରୀ ଅଧିକାରୀଙ୍କ ସାମ୍ନାରେ ଗ୍ରହଣ କରାଯାଇଥାଏ ଯଦି ବିଶେଷ ଆବଶ୍ୟକତା ପଡ଼େ। ଏଥିରୁ ସ୍ପଷ୍ଟ ଯେ ନିଶ୍ଚିତ ଭାବରେ ବଳଙ୍ଗା ପୋଲିସ ଉପସ୍ଥିତ ରହି ଏହି ମୃତ୍ୟୁକାଳୀନ ଜମାନବନ୍ଦୀଟି ଗ୍ରହଣ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଗତକାଲି ପୁରୀ ଏସ୍ପିଙ୍କ ବୟାନ ଏବଂ ଆଜି ଯାହା ଗଣମାଧ୍ୟମରେ ଦେଖିବାକୁ ମିଳୁଛି, ପୁରୀ ଏସ୍ପି ସେ ଭିଡ଼ିଓର ସତ୍ୟାସତ୍ୟ, ଭିଡ଼ିଓର ଅଥେଣ୍ଟିସିଟି ସମ୍ପର୍କରେ କହିବା ପରିବର୍ତ୍ତେ କହୁଛନ୍ତି, ଯେଉଁମାନେ ଆକୁ ଭାଇରାଲ କରିଛନ୍ତି, ଆମେ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡରକୁ ଡାଟା ମାଗିଛୁ, ଯେଉଁମାନେ ଆକୁ ପବ୍ଲିଶ କରିଛନ୍ତି, ଭାଇରାଲ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସେ କହୁନାହାନ୍ତି ଏ ଭିଡ଼ିଓର ଅଥେଣ୍ଟିସିଟି କେତେ, ଏ ଭିଡ଼ିଓଟି କେବେ ସୁଟ୍ କରାଯାଇଥିଲା, ସୁଟ୍ କରିବା ସମୟରେ କିଏ କିଏ ଉପସ୍ଥିତ ଥିଲେ, ଏହା ବିନା ପୋଲିସ ଅନୁମତିରେ ସୁଟ୍ କରାଯାଇଥିଲା କି? ଏଇଥିପାଇଁ ଏ ଘଟଣାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Dying declaration is a relevance witness in criminal laws. When victim is in deathbed, ମୃତ୍ୟୁ ପୂର୍ବରୁ ଆଶଙ୍କା କରାଯାଏ ମରିଯିବାର ସମ୍ଭାବନା ଅଧିକ, ସେଥିପାଇଁ ତାର ଡାଇଂ ମୃତ୍ୟୁକାଳୀନ ଜମାନବନ୍ଦୀଟି ନିଆଯାଏ କୋର୍ଟରେ। ଏହା ମଧ୍ୟ ଗ୍ରହଣଯୋଗ୍ୟ। ଏଇଥିପାଇଁ ଗ୍ରହଣଯୋଗ୍ୟ, ପ୍ରତିପକ୍ଷ ଓକିଲଙ୍କୁ ଜେରା କରିବା ପାଇଁ ଡାଇଂ ଡିକ୍ଲାରେସନରେ କୌଣସି ସୁଯୋଗ ନଥାଏ, ଯେହେତୁ declarant has already been dead at the time of trial. ଯେତେବେଳେ ବିଚାର ସମୟ ସେତେବେଳେ ସେ ମରିଯାଇଥାଏ। ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ କିଭଳି ଭାବରେ ହାଲକାରେ ନେଉଥିଲା ଓଡ଼ିଶା ପୋଲିସ? ଏହା ପୂର୍ବରୁ ମଧ୍ୟ ଏସ୍ପି ବାରମ୍ବାର ବୟାନ ବଦଳେଇଛନ୍ତି। ପ୍ରଥମେ କହିଲେ ଆମେ ଅପରାଧୀଙ୍କ ପାଖରେ ପହଞ୍ଚିଛୁ, ପରବର୍ତ୍ତୀ ସମୟରେ କହିଲେ ଆମେ ଖୁବ୍ ଶୀଘ୍ର ଧରୁଛୁ, ତୃତୀୟ ବୟାନରେ କହିଲେ ଆମ ହାତରେ ମୂଲ୍ୟବାନ ତଥ୍ୟ ଲାଗିଛି, ଆମେ ଯେହେତୁ ଏ ଘଟଣାଟି ଅତ୍ୟନ୍ତ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗ, ଆମେ 2-4 ଦିନ ସମୟ ନେଉଛୁ ଧରିବା ପାଇଁ, ପାଖରେ ଲଜିକାଲ କନକ୍ଲୁଜନରେ ପହଞ୍ଚିବା ପାଇଁ ସମୟ ନେଉଛୁ। ଯେଉଁଦିନ ପୀଡ଼ିତାଙ୍କର ମୃତ୍ୟୁ ଘଟିଲା ତାର ଦିନ ସାମାଜିକ ଗଣମାଧ୍ୟମରେ ସେ ସୂଚନା ଦେଲେ ଯେ ଏ ଘଟଣା ପାଇଁ କେହି ସମ୍ପୃକ୍ତ ନୁହନ୍ତି ଏବଂ ଗତକାଲି ସୂଚନା ଦେଉଛନ୍ତି ଆମେ ପାଖାପାଖି ତଦନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ, 20 ତାରିଖ ଭିତରେ ଆମେ କୋର୍ଟକୁ ଅବଗତ କରାଇବୁ ଏବଂ ଯେଉଁମାନେ ଏଇ ଭିଡ଼ିଓଟି ପ୍ରକଟ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ କହିଲେ ନାହିଁ ଯେଉଁ 3 ଜଣ ମୁଖା ପିନ୍ଧାଧାରୀ ଯୁବକ ପୀଡ଼ିତା ଦେହରେ ନିଆଁ ଲଗାଇଛନ୍ତି ବୋଲି ଭିଡ଼ିଓରେ ଭାଇରାଲ ହେଉଛି, କହିଲେ ନାହିଁ ସେମାନେ କେବେ ଧରା ହେବେ।
ଆଉ ଭିଡ଼ିଓର ଅଥେଣ୍ଟିସିଟି ସମ୍ପର୍କରେ କହିଲେ ନାହିଁ। ଏଇଥିପାଇଁ ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ଦୁଇଟି କଥା, ଗୋଟିଏ କଥା କେହି ସମ୍ପୃକ୍ତି ନୁହନ୍ତି, ତାକୁ କଣ୍ଟ୍ରାରି କରି ଆଉ ଗୋଟେ କଥା ଭିଡ଼ିଓ ଭାଇରାଲ ହେଉଥିଲା ଯେ ତିନି ଜଣ ମୁଖା ପିନ୍ଧା ଯୁବକ ଆସି କିରୋସିନ ଢାଳି ନିଆଁ ଲଗେଇଛନ୍ତି। ତାଙ୍କର ବକ୍ତବ୍ୟକୁ କରୋବୋରେଟ୍ କରିବା ପାଇଁ ଯେଉଁ ତଥ୍ୟ ଦରକାର ସେ ତଥ୍ୟ ସେମାନେ ପାଇନାହାନ୍ତି। ହୁଏତ 20 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ସେଇ ତଥ୍ୟ ତାଙ୍କ କଥାକୁ ସେଇ ତଥ୍ୟ ସମ୍ବଳିତ କରୋବୋରେଟ୍ କଲେ ହତ୍ୟାକୁ ଆତ୍ମହତ୍ୟା ରୂପ ପାଇଁ ଦେବା ପାଇଁ ତାହେଲେ ତାଙ୍କୁ ସୁହାଇଥାନ୍ତା। ଯଦି ତାଙ୍କ ତଥ୍ୟର ସମ୍ପୂର୍ଣ୍ଣ କଣ୍ଟ୍ରାରି ଏ ଭିଡ଼ିଓଟି କରୁଛି ଏବଂ କାହା ନିର୍ଦ୍ଦେଶରେ ପୁରୀ ଏସ୍ପି କାମ କରୁଛନ୍ତି, ପୁରୀ ଏସ୍ପି ବିଏନ୍ଏସ୍ଏସ୍ ଆଧାରରେ ତଦନ୍ତ କରୁଛନ୍ତି ନା ଭାରତୀୟ ଜନତା ପାର୍ଟି ଦେଇଥିବା ସ୍କ୍ରିପ୍ଟ ଆଧାରରେ ତଦନ୍ତ କରୁଛନ୍ତି? ପୁରୀ ଏସ୍ପି ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଧାରରେ ଡାଇଂ ଡିକ୍ଲାରେସନ ନେଇଛନ୍ତି ନା ଭାରତୀୟ ଜନତା ପାର୍ଟି ଦେଇଥିବା ସ୍କ୍ରିପ୍ଟ ଆଧାରରେ ଡାଇଂ ଡିକ୍ଲାରେସନ ନେଇଛନ୍ତି? ସେ ନିଜେ ସ୍ୱୀକାର କରୁଛନ୍ତି ଚାରିଥର ଆମେ ଡାଇଂ ଡିକ୍ଲାରେସନ ନେଇଛୁ, କିନ୍ତୁ କାହା ଉପସ୍ଥିତିରେ ନେଇଛନ୍ତି? ଏଣ୍ଟାୟାର ସିଷ୍ଟମ ତାଙ୍କ କଣ୍ଟ୍ରୋଲରେ। ସେ ଦିଲ୍ଲୀରେ ଏମ୍ସର ଭିଡ଼ିଓ ଭାଇରାଲ ହଉ କି ଭୁବନେଶ୍ୱର ଏମ୍ସର ଭିଡ଼ିଓ ଭାଇରାଲ ହଉ, ଭୁବନେଶ୍ୱର ଏମ୍ସକୁ ଜଗୁଥିବା ସିଆଇଏସ୍ଏଫ୍ ତାଙ୍କ କଣ୍ଟ୍ରୋଲରେ, ତାଙ୍କ ସରକାର ଅଧୀନରେ, ଦିଲ୍ଲୀ ଏମ୍ସକୁ ଜଗୁଥିବା ସିଆଇଏସ୍ଏଫ୍ ତାଙ୍କ ସରକାର ଅଧୀନରେ ଏବଂ ରାଜ୍ୟରେ ମଧ୍ୟ ପୋଲିସ ତାଙ୍କ କଣ୍ଟ୍ରୋଲରେ। ସମସ୍ତ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥାକୁ ଛାଡ଼ି ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ ରାଜ୍ୟ ସରକାର ଏବଂ ଭାରତୀୟ ଜନତା ପାର୍ଟି କଣ୍ଟ୍ରୋଲରେ। ଆଗ ଉତ୍ତର ରଖନ୍ତୁ, ଏ ଭିଡ଼ିଓ ଭାଇରାଲ ପଛରେ କ'ଣ ସ୍ୱାର୍ଥ ଅଛି ଭାରତୀୟ ଜନତା ପାର୍ଟିର ଏବଂ ପୋଲିସର? ଆମେ ତ ଆଶଙ୍କା କରୁଛୁ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ବାରମ୍ବାର ଏଭଳି ପୋଲିସ କରୁଛି। ତେଣୁ ପୋଲିସ ଏ ଭିଡ଼ିଓର ଅଥେଣ୍ଟିସିଟି ଉପରେ ରାଜ୍ୟବାସୀଙ୍କୁ ଅବଗତ କରାନ୍ତୁ। ଯଦି ଭିଡ଼ିଓର ଅଥେଣ୍ଟିସିଟି ଅବଗତ ନ କରାଇ ପାରୁଛନ୍ତି ତାହେଲେ ଭିଡ଼ିଓ ଆଧାରରେ ପୋଲିସ ପଦକ୍ଷେପ ନିଅନ୍ତୁ, ନଚେତ୍ ଆମକୁ ଧରି ନେବାକୁ ପଡ଼ିବ। ପୋଲିସ କେବଳ ନିମିତ୍ତ ମାତ୍ର, ଯାହା ସ୍କ୍ରିପ୍ଟ ଭାରତୀୟ ଜନତା ପାର୍ଟି ଦେଇଛି ସେଇ ଆଧାରରେ ପୋଲିସ ନାଚ କରୁଛି। ଜୟ ଜଗନ୍ନାଥ।
ନିଶିକାନ୍ତ ବାବୁ, ଆପଣ ପୁରୀ ଏସ୍ପିଙ୍କ ପ୍ରେସ୍ ନୋଟ୍ ପଢ଼ିଥିଲେ ଯେତେବେଳେ ଭିଡ଼ିଓ ଭାଇରାଲ ହେଇଥିଲା, ତାପରେ ଯୋଉ ଡିକ୍ଲାରେସନ ପୁରୀ ଏସ୍ପି ଦେଇଛନ୍ତି
ଆଜି ଖବରକାଗଜରେ ପଢ଼ିଛି, ଆପଣ ପ୍ରଶ୍ନ ପଚାରନ୍ତୁ।
ସେଥିରେ ସେ ଉଲ୍ଲେଖ ରଖିଛନ୍ତି କି ଚାରିଥର ୱାନ୍ ରେକର୍ଡ କରାଯାଇଛି, ତିନିଥର ମାଜିଷ୍ଟ୍ରେଟ ଆଉ ପୋଲିସ ଉପସ୍ଥିତିରେ, ଆଉ ଭୁବନେଶ୍ୱରରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ୱାନ୍ ରେକର୍ଡ କରାଯାଇଥିଲା, ଯେଉଁଥିରେ କି କିଛି କ୍ଲାରିଟି ନଥିଲା। ହୁଏତ ଆଶା କରାଯାଉଛି କି ଭାଇରାଲ ହେଇଥିବା ଭିଡ଼ିଓଟି ଭୁବନେଶ୍ୱର ଏମ୍ସ ମେଡିକାଲରେ ଯେତେବେଳେ ଥିଲେ।
ଆପଣଙ୍କର ପ୍ରଶ୍ନ କ'ଣ?
ଆପଣ କହିଲେ ନା କାହା ଉପସ୍ଥିତିରେ ହେଇଛି ତାର କ୍ଲାରିଟି ଦେଇନାହାନ୍ତି, ଆଉ ପୁରୀ ଏସ୍ପି ଭିଡ଼ିଓ ଭାଇରାଲ କିଏ କଲା ସେ ଦିଗରେ ବେଶୀ ଚିନ୍ତିତ ଅଛନ୍ତି, ହେଲେ ଏ ଭିଡ଼ିଓ କୋଉଠିକାର କାହା ଉପସ୍ଥିତିରେ ହେଇଛି ସେ ନେଇ କିଛି।
ଆମର ସିଧା ପ୍ରଶ୍ନ, ଭିଡ଼ିଓ ଭାଇରାଲ କରିବା ପଛରେ ପୋଲିସ ପୁରୀ ଏସ୍ପି ଯେତିକି ପଡ଼ିଛନ୍ତି, ଭିଡ଼ିଓର ଅଥେଣ୍ଟିସିଟି ଏବଂ ଭିଡ଼ିଓର ଆଇନଗତ ବୈଧତା ଉପରେ ଗୁରୁତ୍ୱ ଦେଇଥିଲେ ଭଲ ହେଇଥାନ୍ତା।
ପୋଲିସ ଆଉ ସରକାରଙ୍କ ଏଥିରେ ସ୍ୱାର୍ଥ କଣ? ଆପଣ କହିଲେ ସେମାନେ ନିଜ ସ୍ୱାର୍ଥ ଦୃଷ୍ଟିରୁ ଭିଡ଼ିଓ ଭାଇରାଲ କରିବେ କାମ କରୁଛନ୍ତି।
ଯେହେତୁ ଯେଉଁ ନିର୍ବାଚନ ମଣ୍ଡଳୀରେ ଘଟଣାଟି ଘଟିଛି, ସୌଭାଗ୍ୟବଶତଃ ସେ ନିର୍ବାଚନ ମଣ୍ଡଳୀକୁ ଜଣେ ମହିଳା ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆଉ ଜଣେ ମହିଳାଙ୍କ ନାବାଳିକାଙ୍କ ପ୍ରତି ଏଭଳି ଅତ୍ୟାଚାର ଘଟିଛି। ସୌଜନ୍ୟତା ଦୃଷ୍ଟିକୋଣରୁ ଶତ୍ରୁ ହେଇଥିଲେ ମଧ୍ୟ ଏମ୍ସକୁ ଦେଖିବାକୁ ଯାଇଥାନ୍ତେ। ଉପମୁଖ୍ୟମନ୍ତ୍ରୀ ଏମ୍ସକୁ ମଧ୍ୟ ଦେଖିବାକୁ ଯାଇପାରିନାହାନ୍ତି। କାହିଁକି ଯାଇନାହାନ୍ତି? ଏକ। ଦ୍ୱିତୀୟ କଥାଟି ହେଉଛି, ପୋଲିସ ପାଖରେ କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପହଞ୍ଚିଲା? ସେ କହିଲେ ଆମେ ମୂଲ୍ୟବାନ ତଥ୍ୟ ପାଇଛୁ। ମୂଲ୍ୟବାନ ତଥ୍ୟ କ'ଣ? ଆତ୍ମହତ୍ୟା। ଯେତେବେଳେ ସିଧାସଳଖ ଭାବରେ ହିୟରସେ ଏବଂ ଭିକ୍ଟିମ୍ କହୁଛନ୍ତି ତିନି ଜଣ ଦୁର୍ବୃତ୍ତ, ପୋଲିସ କେଉଁ ଆଧାରରେ ଆତ୍ମହତ୍ୟା କରି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପକାଇଥିଲେ ତଥ୍ୟକୁ? ତେଣୁ ପୋଲିସ କେବଳ ଭାରତୀୟ ଜନତା ପାର୍ଟି ଦେଇଥିବା ସ୍କ୍ରିପ୍ଟ ଆଧାରରେ ହିଁ କାମ କରୁଛି। ଆମର ଅଭିଯୋଗ, ସ୍ପଷ୍ଟ ଅଭିଯୋଗ, ପୋଲିସ ଆର ଉତ୍ତର ରଖୁ।